ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. I hope ଆପଣମାନେ ତ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ଦୟାରୁ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ସବୁବେଳେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ତ ଫାଇନାଲି ଆଜି ଯାଉଛି ଗୋଟେ ନୂଆ ବ୍ଲଗ୍ କରିବାକୁ। ମୋ ନୂଆ ଭିଡ଼ିଓ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ସୁଇଟ୍ ସା କମେଣ୍ଟ ଦିଅନ୍ତୁ। ତ ଫାଇନାଲି ମାନେ ଭଗବାନଙ୍କୁ ମାନନ୍ତି ବା ବିଶ୍ୱାସ କରନ୍ତି ଆଉ ଜାଣିଥାନ୍ତି ଯେ ପ୍ରକୃତରେ ଭଗବାନ ଅଛନ୍ତି, ତ ସେଥିପାଇଁ ମୁଁ ଆଜି କହୁଛି, କାହିଁକିନା ସେ ଗୀତଟା ମୋର ସବୁବେଳେ ବହୁତ ଫେଭରାଇଟ୍। ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ଆଜି ସେଇ ଗୀତଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଗୀତଟାକୁ ଫାଷ୍ଟ ଶୁଣନ୍ତୁ, ଜମା ବି ସ୍କିପ୍ କରିବେନି। ସେ ଗୀତଟା ଶୁଣିବେ, ତାପରେ ଜାଣିବେ ପ୍ରକୃତରେ ଭଗବାନଙ୍କ ନାଁ ନେଲେ ବହୁତ ଖୁସି ଲାଗେ। ଇଏ ତୋଡ଼ି ରାଗର ଭଜନଟା ଚାଲନ୍ତୁ ଶୁଣିବା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଯଦି ଆପଣମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବେ, ଭଗବାନ ବୋଲି ମାନୁଥିବେ, ତାହେଲେ ଏଇ ଭଜନଟାକୁ ନିଶ୍ଚିନ୍ତ ଶୁଣିବେ ଆଉ ତାପରେ ଜାଣିପାରିବେ ପ୍ରକୃତରେ ଭଜନଟା କେତେ ମନକୁ ଛୁଇଁପାରେ। ଚାଲନ୍ତୁ, ଆମେ ଭଜନଟାକୁ ଆଗ ଶୁଣିବା।
प्रभु मेरे दिल में सदा याद आना, प्रभु मेरे दिल में सदा याद आना, दया करके दर्शन तुम्हारा दिलाना, प्रभु मेरे दिल में। मैं साया की, मैं सा मैं साया की सा सा मैं साया की माया की अपने चरण की, मैं साया की माया की अपने चरण की, मुझे दीन बंधु, मुझे दीन बंधु दिल से भुलाना, प्रभु मेरे दिल में सदा याद आना, प्रभु मेरे दिल में सदा याद आना, दया करके दर्शन तुम्हारा दिला।